ଚମ୍ପୁଆବ୍ଲକ ସଭାକକ୍ଷ ଠାରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଯାଇଛି। ଏଥିରେ 22 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ସଭ୍ୟା ଆଦି ଉପସ୍ଥିତ ରହିଥିଲେ। ଏହି ଦିବସରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରମଣୀ ନାୟକ, ସହକାରୀ ଯନ୍ତ୍ରୀ ଭାଗୀରଥୀ ବେହେରା, ଗ୍ରାମ ପଞ୍ଚାୟତ ଅଧିକାରୀ ଦିଗାମ୍ବର ପ୍ରଧାନ, ଏପିଓ ସଙ୍ଗୀତା ମାଝୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ସ୍ଥାନୀୟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରମଣୀ ନାୟକ ପଞ୍ଚାୟତି ରାଜ ଗଠନର ନିର୍ମାତା ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ 105ତମ ଜନ୍ମଜୟନ୍ତୀ ଅବସରରେ ତାଙ୍କର ଜୀବନ ଦର୍ଶନ ସମ୍ପର୍କରେ ଆଲୋକପାତ କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତିରାଜ ଗଠନ କ୍ଷେତ୍ରରେ ବିଜୁବାବୁଙ୍କ ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ।
ଶ୍ରୀମତୀ ରମଣୀ ନାୟକ, ବ୍ଲକ ଅଧ୍ୟକ୍ଷା, ଚମ୍ପୁଆ ପଞ୍ଚାୟତ ସମିତି।
ଆଜି ଯେଉଁ ପଞ୍ଚାୟତରାଜ ଦିବସ ହେଉଛି, ସେ ସମ୍ପର୍କରେ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ଏହା ରହିବ, ଆଜିର ପଞ୍ଚାୟତରାଜ ଦିବସ ସମାରୋହ ଉପଲକ୍ଷେ 105ତମ ବିଜୁ ଜୟନ୍ତୀକୁ ଆମେ ଆଜି ସମାରୋହ ଆକାରରେ ପାଳନ କରି ଆସୁଛୁ। ସେ ଆମର ବୀରପୁତ୍ର କହିଲେ ଭୁଲ ହେବନି। ସାରା ଓଡ଼ିଶା ଆଜି ଗୌରବାନ୍ୱିତ ମନେ କରୁଛି। ଗ୍ରାମାଞ୍ଚଳର ବିକାଶ ନିମନ୍ତେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତ ବା ପଞ୍ଚାୟତ ସମିତି, ଜିଲ୍ଲା ତ୍ରିସ୍ତରୀୟ ପଞ୍ଚାୟତରାଜ ଦିବସକୁ ନେଇ ଆଜି ପଞ୍ଚାୟତରାଜ ଦିବସ ସମାରୋହ ଗଠିତ ହୋଇପାରିଛି। ଏଥିରେ ମୁଖ୍ୟ ଭୂମିକା ରହିଛି ବିଜୁବାବୁଙ୍କର। ସେ ହେଉଛନ୍ତି ପ୍ରବାଦ ପୁରୁଷ। ତାଙ୍କୁ ଆମେ ଚିରସ୍ମରଣୀୟ ହେଇ ମନେ ପକାଉଛୁ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।